ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ ବିଦ୍ୟାଶ୍ରୀ। ଆଜିର ଏହି ଭିଡ଼ିଓରେ କିଛି ଆଇନ ସମ୍ବନ୍ଧୀୟ ସୂଚନା ଆପଣମାନଙ୍କୁ ଦେବି। କିଛି ଲୋକ ଅଛନ୍ତି, ଅନ୍ୟମାନଙ୍କର ରେପୁଟେସନ୍ ଖରାପ କରିବା ପାଇଁ ତାଙ୍କ ବିଷୟରେ କିଛି ବି ୟାଡ଼ୁ ସିଆଡ଼ୁ ଖରାପ କଥା କିମ୍ବା ଅସଭ୍ୟ କଥା ମନ ଇଚ୍ଛା କହିଦେଇଥାନ୍ତି କିମ୍ବା ଲେଖିଦେଇଥାନ୍ତି। ତେବେ ଏହି ପରିସ୍ଥିତିରେ ସେହି ବ୍ୟକ୍ତି କ'ଣ ଆକ୍ସନ୍ ନେଇପାରିବେ, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ଆମ ଦେଶର ସମ୍ବିଧାନ ଆର୍ଟିକଲ 21 କୁହେ କି "No person shall be deprived of his life or personal liberty except according to procedure established by law." ଅର୍ଥାତ୍ ପ୍ରତ୍ୟେକ ଭାରତୀୟଙ୍କୁ ତାଙ୍କ ଜୀବନ ସ୍ୱାଭିମାନର ସହ ବଞ୍ଚିବାର ଅଧିକାର ଅଛି। ସେ ଏହାକୁ ତାଙ୍କ ମାନ ସମ୍ମାନର ସହ ବଞ୍ଚିପାରିବେ, ଯାହା ମଧ୍ୟରେ ରାଇଟ୍ ଟୁ ରେପୁଟେସନର ଅଧିକାର ମଧ୍ୟ ରହିଛି, ଅର୍ଥାତ୍ ସମାଜରେ ସୁପ୍ରତିଷ୍ଠା ନେଇ ବଞ୍ଚିବାର ଅଧିକାର ରହିଛି। କିନ୍ତୁ କିଛି ଲୋକ ଅଛନ୍ତି, ଯେତେବେଳେ ଯାହା ନାଁରେ ପାଇଲେ ମନ ଇଚ୍ଛା କିଛି ବି କହିଦିଅନ୍ତି ବା କିଛି ବି ଲେଖିଦିଅନ୍ତି, ଯାହାଦ୍ୱାରା ଉକ୍ତ ବ୍ୟକ୍ତିଙ୍କ ଇଜ୍ଜତକୁ ଏବଂ ତାଙ୍କ ମାନ ସମ୍ମାନକୁ ସାମାଜିକ ସ୍ତରରେ ଆଘାତପ୍ରାପ୍ତ ହୁଏ। ତେବେ ଏହି ପରିସ୍ଥିତିରେ କ'ଣ କରାଯାଇପାରିବ? ସେକ୍ସନ 499 ଅଣ୍ଡରରେ ମାନହାନି ମକଦ୍ଦମା କରାଯାଇପାରିବ। ତେବେ ଏହି ମାନହାନି କ'ଣ? କୌଣସି ବ୍ୟକ୍ତି ଯଦି କାହା ନାଁରେ କିଛି ଖରାପ କଥା ଲେଖନ୍ତି, କୁହନ୍ତି ବା ଆକ୍ଷେପ କରନ୍ତି ଏବଂ ତାହା ସମ୍ପୂର୍ଣ୍ଣ ରୂପେ ମିଛ ହୋଇଥାଏ, ଯାହାଦ୍ୱାରା କି ଉକ୍ତ ବ୍ୟକ୍ତିଙ୍କର ମାନ ସମ୍ମାନ, ଇଜ୍ଜତ ସମାଜରେ ହାନି ହୁଏ, ତାହେଲେ ଏପରି କରିଥିବା ବ୍ୟକ୍ତିଙ୍କ ବିରୋଧରେ ଅଣ୍ଡର ସେକ୍ସନ 499ରେ ଆପଣ ମାନହାନି ମକଦ୍ଦମା କରିପାରିବେ। କିନ୍ତୁ ଏହା କେତେବେଳେ ହୋଇପାରିବ? ଧରି ନିଅନ୍ତୁ ଆପଣଙ୍କର କାହା ସାଙ୍ଗରେ ଝଗଡ଼ା ଚାଲିଛି ଆଉ ସିଏ ଆପଣଙ୍କୁ ଏକୁଟିଆ ସ୍ଥାନରେ କିମ୍ବା ଘର ଭିତରେ କିମ୍ବା କିଛି ଲୋକଙ୍କ ଗହଣରେ ଏମିତି କିଛି ଖରାପ କଥା କହିଦେଉଛନ୍ତି, ଯାହା ଆପଣଙ୍କୁ ଆଘାତ ଦେଉଛି। ତେବେ ଏହି ସବୁ କ୍ଷେତ୍ରରେ ଆପଣ ମାନହାନି ମକଦ୍ଦମା କରିପାରିବେ ନାହିଁ। କିନ୍ତୁ ଯଦି 10 ଲୋକଙ୍କ ଆଗରେ କିମ୍ବା ଘର ବାହାରେ କି ପବ୍ଲିକ୍ ପ୍ଲେସ୍ରେ ଏମିତି କିଛି ଖରାପ କଥା ଆପଣଙ୍କ ବିରୁଦ୍ଧରେ କୁହନ୍ତି, ଯେମିତିକି ଆପଣଙ୍କ ଚରିତ୍ରକୁ ମନେକର ପବ୍ଲିକ୍ ପ୍ଲେସ୍ରେ ଖରାପ କଲେ କି ସୋସିଆଲ ମିଡ଼ିଆରେ ଆପଣଙ୍କ ନାଁରେ ଖରାପ କଥା ପୋଷ୍ଟ କଲେ, ଅଧିକାଂଶ ଲୋକ ଦେଖିବେ ଆଉ ଜାଣିବେ, କିମ୍ବା ଆପଣଙ୍କ ବିରୋଧରେ ଖରାପ କରି ଅଧିକାଂଶ ପବ୍ଲିକଙ୍କ ଆଗରେ ଗପିଲେ, ଯାହାଦ୍ୱାରା କି ଆପଣଙ୍କର ସମାଜରେ ଇଜ୍ଜତ ଖରାପ ହୁଏ ଏବଂ ଆପଣଙ୍କର ମାନ ସମ୍ମାନକୁ ଠେସ୍ ପହଞ୍ଚେ, ଯାହାକି ଏତେ ବଡ଼ ଅଭିଯୋଗ ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଅଟେ, ତାହେଲେ ଆପଣ ଉକ୍ତ ବ୍ୟକ୍ତିଙ୍କ ପ୍ରତି ଡିଫାମେସନ୍ ଅର୍ଥାତ୍ ମାନହାନି କେସ୍ କରିପାରିବେ, ଯାହାଦ୍ୱାରା ସେକ୍ସନ 499 ଡିଫାମେସନକୁ ଡିଫାଇନ୍ କରିବ ଏବଂ ସେକ୍ସନ 500 ଏହାର ପନିଶମେଣ୍ଟ ଅର୍ଥାତ୍ ଏହାର ଦଣ୍ଡ ନିର୍ଦ୍ଧାରଣ କରିବ, ଯାହାଦ୍ୱାରା ଇଣ୍ଡିଆନ୍ ପେନାଲ କୋଡ୍ 500 ଦଣ୍ଡବିଧାନ ଅନୁସାରେ ତାଙ୍କୁ 2 ବର୍ଷ ଜେଲ୍ ହୋଇପାରେ କିମ୍ବା ତାଙ୍କ ଉପରେ ଜୋରିମାନା ଲଗାଯାଇପାରେ କିମ୍ବା ଦୁଇଟା ଯାକ ବି କରାଯାଇପାରେ। ଏହା ଛଡ଼ା ଆପଣଙ୍କର ଜାଣିବା ଆବଶ୍ୟକ କି ମାନହାନି କେତେ ପ୍ରକାର। ତେବେ ଏହା ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଲାଇବଲ୍, ଯେଉଁଥିରେ କି ଯଦି କେହି ଆପଣଙ୍କ ବିରୋଧରେ ନ୍ୟୁଜ୍ ପେପରରେ ଲେଖିଦେଲେ କି କୌଣସି ୱେବସାଇଟ୍ରେ ଲେଖିଦେଲେ କି ଟ୍ୱିଟ୍ କରିଦେଲେ କିମ୍ବା ଫେସବୁକ୍ରେ ଲେଖିଦେଲେ, ତେବେ ଏହା ଆସିଲା ଲାଇବଲ୍ ଅଣ୍ଡରରେ। ଏବଂ ଦ୍ୱିତୀୟଟି ହେଉଛି ସ୍ଲାଣ୍ଡର, ଯେଉଁଥିରେ କି କେହି ଆପଣଙ୍କୁ ଭର୍ବାଲି କିଛି କୁହନ୍ତି, ଅର୍ଥାତ୍ ମୌଖିକ ଭାବେ ନିଜ ମୁହଁରେ କିଛି କୁହନ୍ତି, ଯେମିତିକି ସୋସିଆଲ ମିଡ଼ିଆରେ କିମ୍ବା ନ୍ୟୁଜ୍ରେ କିମ୍ବା ପବ୍ଲିକ୍ ପ୍ଲେସ୍ରେ କିମ୍ବା ଆପଣଙ୍କ ବିରୋଧରେ କାହାକୁ ଫୋନ୍ ମାଧ୍ୟମରେ ଏମିତି ସବୁ କିଛି ମିଥ୍ୟା ଅପପ୍ରଚାର ଆପଣଙ୍କ ବିରୁଦ୍ଧରେ କରନ୍ତି, ତେବେ ତାହା ଆସେ ସ୍ଲାଣ୍ଡର ଡିଫାମେସନ୍ ଅଣ୍ଡରରେ। ହେଲେ ତାହା ପ୍ରଥମେ ବିଚାର କରାଯିବ ଯେ ତାହା କେତେ ଆତ୍ମଘାତୀ, କେତେ ସାଂଘାତିକ।
ଯେମିତିକି ଗୋଟେ ଉଦାହରଣ ଦେଉଛି, ଗୋଟେ ନାରୀ ପାଇଁ ତାର ଚରିତ୍ର। ଯଦି କେହି ମିଥ୍ୟା ଆରୋପ ଲଗାଇ ଗୋଟିଏ ନାରୀର ଚରିତ୍ର ସଂହାର କରିବ, ତେବେ ନିହାତି ନାରୀଟିର ସମାଜରେ ପ୍ରତିଷ୍ଠା କ୍ଷୁଣ୍ଣ ହେବ, କାରଣ ପ୍ରତ୍ୟେକ ନାରୀ ପାଇଁ ତାର ଇଜ୍ଜତ ସବୁଠୁ ବଡ଼। ତେବେ ଏହି କ୍ଷେତ୍ରରେ ତୁରନ୍ତ ଡିଫାମେସନ୍ କେସ୍ କରାଯାଇପାରିବ, ଯାହାକୁ ବହୁତ ଗୁରୁତର ସହକାରେ ମଧ୍ୟ ନିଆଯିବ। ତେବେ ଇଏ ତ ଥିଲା ଗୋଟେ ଛୋଟ ଉଦାହରଣ। ଏମିତି ଅନେକ ଗୁଡ଼ିଏ କ୍ଷେତ୍ରରେ ଆପଣ ଡିଫାମେସନ୍ କେସ୍ କରିପାରିବେ, ଯାହାଦ୍ୱାରା ଆରୋପକାରୀଙ୍କୁ 2 ବର୍ଷ ଜେଲ୍ ହୋଇପାରେ କିମ୍ବା 2 ବର୍ଷ ଜୋରିମାନା କରାଯାଇପାରେ କିମ୍ବା ଦୁଇଟା ଯାକ ଦଣ୍ଡ ଦିଆଯାଇପାରେ। ଏହା ଛଡ଼ା ଆପଣ ସିଭିଲ୍ ପ୍ରୋସିଡ଼ିଓର ଅଣ୍ଡରରେ ତାଙ୍କୁ କମ୍ପନସେସନ୍ ବି ମାଗିପାରିବେ। ଆପଣଙ୍କର ସମାଜରେ ଯେତେ ପରିମାଣର କ୍ଷତି ହୋଇଛି, ଯେତେ ପରିମାଣରେ ସମ୍ମାନ ହାନି ହୋଇଛି, ତା ବଦଳରେ ଅର୍ଥ ଦାବି କରିପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ। ଏହିପରି ଆହୁରି ଅନେକ ଗୁଡ଼ିଏ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲ୍ ଆଉ ପେଜ୍ଟିକୁ ସବସ୍କ୍ରାଇବ୍ ଆଉ ଫଲୋ କରିନିଅନ୍ତୁ। ବର୍ତ୍ତମାନ ପାଇଁ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।